ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳାରେ ଆଜି ଶେଷ ଅର୍ଘ୍ୟ ପ୍ରଦାନ କରାଯିବ। ଏଥିସହିତ ଶେଷ ହେବ ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରା। ଆଜି ଅନୁଷ୍ଠିତ ହେବ ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ପାଟ ପର୍ବ। ପଇତାଧାରୀ ଦୂର ଦୂରାନ୍ତରୁ ଆସି ବାବାଙ୍କ ପୀଠରେ ଭିଡ଼ ଜମାଇଛନ୍ତି। ଗତକାଲି ଅନୁଷ୍ଠିତ ହୋଇଥିଲା ନୀଳପର୍ବ। ମନ୍ଦିର ବେଢ଼ା ଭିତରେ ଥିବା ନୀଳ ପୋଖରୀରେ ଅନୁଷ୍ଠିତ ହୋଇଥିଲା ଏହି ପର୍ବ। ନୀଳ ପୋଖରୀରେ ସ୍ଥାପନ କରାଯାଇଥିବା ଶିବଶକ୍ତିଙ୍କ ପ୍ରତୀକ ସ୍ତମ୍ଭୀ କାଠକୁ ପାଟଭକ୍ତ ଏବଂ ଶ୍ରୀ ବେକେଡ଼ିଙ୍କ ନିର୍ଦ୍ଦେଶରେ ହଜାର ହଜାର ଶ୍ରଦ୍ଧାଳୁ ପୋଖରୀରୁ ଉତ୍ଥାପନ କରିଥିଲେ। ଅଧିକ ସୂଚନା ପାଇଁ ଆମ ବ୍ୟୁରୋ ହେଡ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ପ୍ରକାଶ, ଚନ୍ଦନେଶ୍ୱରଙ୍କର ଆଜି ଶେଷ ଦିନ ଯେ ଦେଖିବା ଅର୍ଘ୍ୟ ପର୍ବ ଯେଭଳି ଭାବରେ କରାଯାଏ, ତେଣୁ ପାଟ ପର୍ବ ଆଜି କିଭଳି ଭାବରେ କରାଯିବ, ପୁରା ପରିବେଶ କେମିତି ଦେଖୁଛନ୍ତି? ଲକ୍ଷାଧିକ ଭକ୍ତ ତ ଆମେ ଦେଖିବାକୁ ପାଉ ଏବଂ ଖାସ କରି ପଶ୍ଚିମବଙ୍ଗରୁ ମଧ୍ୟ ଅଧିକ ଭକ୍ତ ଆସିଥାନ୍ତି।
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଦେଖନ୍ତୁ, ଗତକାଲି ବାବାଙ୍କର ନୀଳପର୍ବ ଯାଇଥିଲା ଏବଂ ନୀଳପର୍ବ ପରେ ଆଜି ହେଉଛି ବାବାଙ୍କର ପାଟ ପର୍ବ, ଅର୍ଥାତ ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ହେଉଛି ଶେଷ ଦିନ। ଏହି ଦିନରେ ଏକ ନିଆରା ପରମ୍ପରା ଦେଖିବା ପାଇଁ ମିଳିଥାଏ କି ଯୋଉ ଭକ୍ତମାନେ ଏ ଦୀର୍ଘ 13 ଦିନ ଧରି ଉପବାସ କରିଥାନ୍ତି, ବାବାଙ୍କର ବ୍ରତ ପାଳନ କରିଥାନ୍ତି, ବ୍ରତ ଧାରଣ କରିଥାନ୍ତି, ସେମାନେ ଆଜି ଯୋଉ ପାଟଭକ୍ତା ଭକ୍ତା ଏବଂ ଶ୍ରୀବେକେଡ଼ିଙ୍କ ନିର୍ଦ୍ଦେଶରେ ଆଜି ସେମାନେ ଯିବେ ଆଖଣ୍ଡ ପୋଖରୀ ପାଖରେ, ସେଠାରେ ଦେହରେ ନିଜର କଣ୍ଟା ଫୋଡ଼ାଇବେ ଏବଂ କଣ୍ଟାକୁ ଗୁନ୍ଥିବେ। ଗୁନ୍ଥିଲା ପରେ ସେମାନେ ସେଠାରୁ ବା ଶ୍ରୀମନ୍ଦିର ମାନେ ଯୋଉ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଆଡ଼କୁ ଏକ ଶୋଭାଯାତ୍ରାରେ ସେମାନେ ଆସିବେ ଏବଂ ଆସିକି ବାବାଙ୍କ ପାଖରେ ସେମାନେ ନିଜକୁ ସମର୍ପିବେ ଏବଂ ଏ ପାଟ ପର୍ବ ସମାପ୍ତ ହେବ। ତା ସହିତ ବାବା ଚନ୍ଦନେଶ୍ୱର ଚଡ଼କ ଯାତ୍ରା ମଧ୍ୟ ସମାପ୍ତ ହେବ। ତା ସହିତ ଆଉ ଏକ ନିଆରା ପରମ୍ପରା ରହିଛି, ଯାହାକି ଚନ୍ଦନ ମାଳ ଚନ୍ଦନ, ଅର୍ଥାତ୍ ଆଜି ଯେହେତୁ ଅନ୍ତିମ ଦିନ ବା ଶେଷ ଦିନ, ଏହି ଶେଷ ଦିନରେ ଭକ୍ତମାନେ ଯେଉଁମାନେ ଥାଆନ୍ତି ଉପବାସଧାରୀ, ସେମାନେ ପରସ୍ପର ମଧ୍ୟରେ ଚନ୍ଦନ ବୋଳନ୍ତି ଏବଂ ମାଳ ପିନ୍ଧାଇ ଆସନ୍ତା ବର୍ଷକୁ ସେମାନେ ସେମାନଙ୍କୁ ନିମନ୍ତ୍ରଣ କରନ୍ତି। ଆମେ ପ୍ରଥମେ ପୂଜକଙ୍କର ଟିକେ ପ୍ରତିକ୍ରିୟା ନେବା, ତା ପରବର୍ତ୍ତୀ ସମୟରେ ଯୋଉ ଭକ୍ତମାନେ ଅଛନ୍ତି ତାଙ୍କର ମଧ୍ୟ ନେବା। ଆଜ୍ଞା, ଏ ଯୋଉ ଆମେ ଦେଖୁଛୁ ବାବାଙ୍କର ବା ଚନ୍ଦନେଶ୍ୱରଙ୍କର ଆଜି ଶେଷ
ଆଜି ଶେଷ ପର୍ବ, ପାଟ ପର୍ବ, ଆଜି ଅନ୍ତିମ ଦିବସ। ଆଜି ଅନ୍ତିମ ଦିବସରେ ଆମେମାନେ ଏହି ବାବା ଚନ୍ଦନେଶ୍ୱର ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରୁ, ବ୍ରାହ୍ମଣ ହିସାବରେ ପୂଜା ଅର୍ଚ୍ଚନା କରୁଛୁ। ଆଜିକୁ ପ୍ରାୟ ଆମେ 8 ଦିନ ଧରି ଏ ଅକ୍ଳାନ୍ତ ପରିଶ୍ରମ କରି ଭକ୍ତମାନଙ୍କ ସେବାରେ ଲାଗିଛୁ। ଲକ୍ଷାଧିକ ଭକ୍ତମାନେ ଉପସ୍ଥିତ ହୁଅନ୍ତି। ଆମେ ମଧ୍ୟ ପୂଜା ଅର୍ଚ୍ଚନା କରୁଛୁ। ପ୍ରଶାସନିକ ମଧ୍ୟ ସମସ୍ତ ପ୍ରକାର
ମାଳ ଚନ୍ଦନ କଥା କହୁଛି, ସେ କଣ ପରମ୍ପରା?
ମାଳ ଚନ୍ଦନ ଆଜି ପାଟ ପର୍ବରେ ଭକ୍ତମାନେ ନିଜକୁ ନିଜେ ମାଳ ଚନ୍ଦନୀ ହୁଅନ୍ତି, ଚନ୍ଦନ ବୋଳାବୋଳି ହୁଅନ୍ତି ଏବଂ ହାକାଣ୍ଡ ପୋଖରୀ ପାଖରୁ 1 କିଲୋମିଟର ଦୂରରୁ ଶୋଭାଯାତ୍ରା।
ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ଯାତ୍ରା ଏବଂ ଆଜି ଶେଷ ଦିନ ଏବଂ ପାଟ ପର୍ବ, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର କିଭଳି ଭିଡ଼ ଯାହା ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।